କ୍ରୀଡ଼ାମନ୍ତ୍ରୀଙ୍କ କଳା କାରନାମାକୁ ନେଇ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଛି, ଠିକ୍ ସେତିକି ବେଳେ ଇସ୍ତଫା ଦେଇଛନ୍ତି। ଆମେ କହୁଛୁ ହରିୟାଣାର କ୍ରୀଡ଼ା ମନ୍ତ୍ରୀଙ୍କ କଥା, ସନ୍ଦୀପ ସିଂଙ୍କ କଥା। ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆସିବା ପରେ ଇସ୍ତଫା ଦେଇଛନ୍ତି ସନ୍ଦୀପ ସିଂ। ପୂର୍ବତନ ହକି ଖେଳାଳି ସନ୍ଦୀପ ସିଂ ବର୍ତ୍ତମାନ ସମୟରେ ଅଭିଯୋଗ ଆସିବା ପରେ ଇସ୍ତଫା ଦେଇଛନ୍ତି। ଜଣେ ମହିଳା କୋଚ୍ ଅଭିଯୋଗ ଆଣିଥିଲେ, ତାଙ୍କୁ ଅଶାଳୀନ ବ୍ୟବହାର କରିବାର ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ଭିତରେ ଇସ୍ତଫା ଦେଇଛନ୍ତି ସନ୍ଦୀପ ସିଂ। ହରିୟାଣାର କ୍ରୀଡ଼ା ମନ୍ତ୍ରୀ, ମହିଳା କୋଚ୍ ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି ସନ୍ଦୀପ ସିଂ। ଏବଂ ଅଭିଯୋଗ ଆସିବା ପରେ, ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଠିକ୍ ସେତିକି ବେଳେ ଦାୟିତ୍ୱବୋଧତାର ନଜରରେ ରଖି ସେ ଇସ୍ତଫା ଦେଇଥିବା କଥା ମଧ୍ୟ ଜଣାଇଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ଜଣେ ମହିଳା କୋଚ୍ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର କରିବା କଥା ଆସୁଛି, ଠିକ୍ ସେତିକି ବେଳେ ଏଭଳି ଅଭିଯୋଗ ପରେ ସେ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ଏ ତମାମ ଘଟଣା ଭିତରେ ତାଙ୍କୁ ଶାରୀରିକ ଭାବରେ ମଲେଷ୍ଟ କରିବା, ହାରାସମେଣ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ନିଜର ଇସ୍ତଫା ଦେଇଛନ୍ତି ହରିୟାଣାର କ୍ରୀଡ଼ା ମନ୍ତ୍ରୀ। ଏହାକୁ ନେଇ ସାମ୍ନାକୁ ଆସିଥିବା ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
पता है कि एक माहौल क्रिएट किया गया है मेरी छवि को ख़राब करने के लिए और एक खेल विभाग के जूनियर कोच ने जो एलिगेशंस, गलत फॉल्स एलिगेशंस लगाए हैं, उसकी मैं चाहूँगा कि अच्छे से जांच हो और जांच चल भी रही है। और जब भी उसकी रिपोर्ट आती है, उस रिपोर्ट के बाद एक नैतिकता के कारण, एक इंसानियत के कारण मैं अपना खेल विभाग जो है वो माननीय मुख्यमंत्री जी को सौंपता हूँ। और जो भी रिपोर्ट आए, जो भी दूध का दूध और पानी का पानी आए, निकल कर जब बाहर आए, तो उसके बाद फिर माननीय मुख्यमंत्री जी अगला फैसला लें।
ଏହାର ଭିତରେ ମାମଲା ଦାୟର ହୋଇଛି ହରିୟାଣାର କ୍ରୀଡ଼ା ମନ୍ତ୍ରୀଙ୍କ ଉପରେ ଏବଂ ଏହା ପରେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ ଯେ କେଉଁଭଳି ଭାବରେ ନିଜର ଦାୟିତ୍ୱବୋଧତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କୁ କ୍ରୀଡ଼ା ବିଭାଗ ଦେଇଦେଇଛନ୍ତି ବା କ୍ରୀଡ଼ା ବିଭାଗକୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା କଥା ସେ କହୁଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ଏହି ମାମଲାର ପୁରା ଯାଞ୍ଚ ସରିବା ପରେ ହିଁ ସେ ପୁଣି ଥରେ ଦାୟିତ୍ୱ ନେବେ ବୋଲି କହିଛନ୍ତି ସନ୍ଦୀପ ସିଂ।